ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଶୀର୍ବାଦରେ ଏବଂ ଓଡ଼ିଶାରେ ଯେଉଁ ନୂଆ ସରକାର ପ୍ରତିଷ୍ଠା ହେଇଛନ୍ତି, ସେହି ଶୁଭ ଅବସରରେ ପ୍ରଥମ ଥର କରି ଓଡ଼ିଶାକୁ ସେମି କଣ୍ଡକ୍ଟର ଯେଉଁ ଆମର ଆସିଛନ୍ତି, RRI electronics କମ୍ପାନୀ ଆମେରିକାରୁ ଆସିକି ଏଠି ଆମର ପ୍ରଥମ ଥର କରି ଆମର ଆଜି ଏହାର ଶୁଭ ଉଦ୍ଘାଟନ ହେଇଛି। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଯେଉଁ ଆଜି ଦିନରେ ଯେଉଁ ଇଲେକ୍ଟ୍ରୋନିକ୍ସ ଯେଉଁ ସିଷ୍ଟମରେ ଯେଉଁ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆମେ ଏଠି ଆଗ୍ରହ କରିକି ଯେଭଳି ଭାବରେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଯାଉଥିଲୁ, ବିଶେଷ କରିକି IT ସେକ୍ଟରରେ, ଏହା ପ୍ରଥମ ଥର କରି ଆମ ଓଡ଼ିଶାରେ ଆଜି ଶୁଭ ପଡ଼ିଛି, ଶୁଭ ଉଦ୍ଘାଟନ ହେଇଛି। ଏବଂ ଏହାପରେ ମଧ୍ୟ ଆହୁରି ଅନେକ ଗୁଡ଼ାଏ ଏମିତି IT ସେକ୍ଟରର ସେମି କଣ୍ଡକ୍ଟର ତିଆରି କରିବା ପାଇଁ ଅନେକ କମ୍ପାନୀ ଆସିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଏଠି ବର୍ତ୍ତମାନ ମାନେ ଭିତ୍ତିଭୂମି ଏବଂ ତାଙ୍କର କନଷ୍ଟ୍ରକ୍ଚର ସ୍ତରରେ ଏଗୁଡ଼ିକ ସବୁ ଅଛି। ଖୁବ୍ ଦିନ ଭିତରେ ପରବର୍ତ୍ତୀ ଯେଉଁ କମ୍ପାନୀମାନେ ଆସୁଛନ୍ତି, ତାଙ୍କର ମଧ୍ୟ ଏଠି ମାନେ ପ୍ରଡ଼କ୍ସନ୍ ଆରମ୍ଭ ହେବ। ତେଣୁ ଏଇଟା ଗୋଟେ ଓଡ଼ିଶା ପାଇଁ ଶୁଭ ସଂକେତ ଅଛି, ଶୁଭ ସୂଚକ ଅଛି। ଆଗାମୀ ଦିନରେ ଅନେକ ଗୁଡ଼ାଏ ସେମି କଣ୍ଡକ୍ଟର ତିଆରି କରିବା ପାଇଁ IT sector କମ୍ପାନୀମାନେ ବିଭିନ୍ନ ଦେଶରୁ, ଯେମିତି ସିଙ୍ଗାପୁରରୁ ଆସିକି ଆମକୁ ଯୋଗାଯୋଗ କରିଥିଲେ, ଜାପାନରୁ କରିଥିଲେ, ଆମେରିକାରୁ ମଧ୍ୟ ସିଲିକନ୍ ଭ୍ୟାଲିରୁ ଆହୁରି ଅନେକ କମ୍ପାନୀ ଆମ ସହିତ ଯୋଗାଯୋଗରେ ଅଛନ୍ତି। ଏବଂ ଭାରତରେ ମଧ୍ୟ ଯେଉଁମାନେ ଏଠି ଆରମ୍ଭ କରିଛନ୍ତି, ସେ ଅହମ୍ମଦାବାଦ କୁହନ୍ତୁ କିମ୍ବା ଆମର ଚେନ୍ନାଇ, ବାଙ୍ଗାଲୋର କୁହନ୍ତୁ, ସେମାନେ ମଧ୍ୟ ଆମ ସହିତ ଯୋଗାଯୋଗ ରଖିଛନ୍ତି। ତାଙ୍କ ସହିତ ଆମ ଆଲୋଚନା ଜାରି ରହିଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶା ଗୋଟିଏ ସେମି କଣ୍ଡକ୍ଟର କ୍ଷେତ୍ରରେ ଏକ IT ସେକ୍ଟରରେ ଗୋଟେ ହବ୍ ହେବ, ଏ ପ୍ରକାରର ବହୁତ ବଡ଼ ଆମ ଭିତରେ ଗୋଟେ ଆଶା ଅଛି। ଏବଂ ନିଶ୍ଚିତ ଭାବରେ ଆମର ଯେଉଁ ଗ୍ରୋଥ୍, ଇକୋନୋମିକାଲି ଗ୍ରୋଥ୍ ବଢ଼ିବା ପାଇଁ ଆମେ ନିଶ୍ଚିତ ଭାବରେ ବହୁତ ଗୁଡ଼ାଏ ପଦକ୍ଷେପ ନେବା ପାଇଁ ଯାଉଅଛୁ।